OCS ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ବାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇ ମେଧାବୃତ୍ତି ସ୍କଲାରସିପ୍, ଯେଉଁଟାକି ରହୁଛି 2021 ମସିହା ପାଇଁ ଏବଂ junior merit, UG merit, PG merit, ଏଥିସହିତ ଟେକ୍ନିକାଲ ଏବଂ ପ୍ରଫେସନାଲ ମେରିଟ୍ ପାଇଁ କେବେ ହେବ ଆବେଦନ, କେବେ ଶେଷ ତାରିଖ, କେଉଁମାନେ ଆବେଦନ କରିପାରିବେ, ଡକୁମେଣ୍ଟ କ'ଣ କ'ଣ ଦରକାର, କେତେ ଟଙ୍କା ମିଳିବ, ସେ ସମସ୍ତ ଡିଟେଲ୍ସକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ତେଣୁ ସେ ସମସ୍ତ ଡିଟେଲ୍ସକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍କୁ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଟୋଟାଲ୍ ସ୍କିମ୍ 8ଟି ରହିଛି, ଯେଉଁଠିକି ଇ ମେଧାବୃତ୍ତି PG merit, ଇ ମେଧାବୃତ୍ତି technical and professional merit, ଇ ମେଧାବୃତ୍ତି UG merit, Gopabandhu ଶିକ୍ଷା ସହାୟତା ଯୋଜନା, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓ ଡିସ୍କସନ୍ କରିଛୁ। ଯେଉଁମାନେ ବି ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରି ଦେଖିନିଅନ୍ତୁ। ଏଥିସହିତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଯେଉଁଟାରେ ମଧ୍ୟ ଲିଭ୍ ଆପ୍ଲିକେସନ୍ ଚାଲିଛି। ଏଥିସହିତ ଇ ମେଧାବୃତ୍ତି ଜୁନିୟର ମେରିଟ୍, ଯେଉଁଟାକି କରେଣ୍ଟଲି ଓପନ୍ ନାହିଁ ସ୍କିମ୍ଟି। ଏଥିସହିତ BOC scholarship, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 5 ଏପ୍ରିଲ। ଏଥିସହିତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ପ୍ରେରଣା ପ୍ରିଭିୟସ୍ରୁ ଚାଲିଥିଲା, ସେଟା ବର୍ତ୍ତମାନ ଡିପାର୍ଟମେଣ୍ଟ ତରଫରୁ ଓପନ୍ କରାଯାଏ ନାହିଁ। ପ୍ରଥମେ ଦେଖିନେବା ଇ ମେଧାବୃତ୍ତି ସ୍କଲାରସିପ୍ର UG merit. ଦେଖନ୍ତୁ କ'ଣ ରହିଛି ଆପ୍ଲିକେସନ୍ ଡିଟେଲ୍ସ। ଦେଖନ୍ତୁ, ଏହାର ଆବେଦନ ବର୍ତ୍ତମାନଠୁ ଚାଲୁ ହୋଇଗଲାଣି, ଯେଉଁଟାକି 31 ମେ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିସହିତ ଦେଖନ୍ତୁ କ'ଣ କ'ଣ ରହୁଛି ଡିଟେଲ୍ସ। ଦେଖନ୍ତୁ, ଇଲିଜିବିଲିଟି ଡିଟେଲ୍ସରେ କାଟାଗୋରୀ ଦେଖିବାକୁ ଗଲେ ଜେନେରାଲ, SC, ST, OBC, SEBC, EBC ସମସ୍ତେ ଆପ୍ଲାଏ କରିପାରିବେ। ଏଥିସହିତ +3 ଯଦି କରୁଛନ୍ତି, BBA କିମ୍ବା BCA, BJMC ଯାହା ବି କରୁଛନ୍ତି, +3 ଯଦି କରୁଛନ୍ତି, ତାହେଲେ ଆପଣ ଏଇ ମେଧାବୃତ୍ତି ପାଇଁ ଇଲିଜିବୁଲ୍। ଏଥିସହିତ ଆପଣଙ୍କର ପ୍ୟାରେଣ୍ଟଙ୍କର ଇନକମ୍ 6 ଲକ୍ଷରୁ ଏକ୍ସିଡ଼ ନ ହେବା ଦରକାର ବର୍ଷକୁ। ଏଥିସହିତ ଆପଣଙ୍କର ଲାଷ୍ଟ ଏକ୍ଜାମରେ 60% ଥିବା ସହିତ ଆପଣଙ୍କର ଡକୁମେଣ୍ଟ ରହୁଛି ଆଧାର, income certificate, resident certificate, bank ପାସବୁକ୍ର first page, ଏଥିସହିତ IFSC code ଏବଂ ମେନ୍ ଇମ୍ପୋର୍ଟାଣ୍ଟ କଥା ରହୁଛି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇଥିବା ଦରକାର। ଯଦି ଲିଙ୍କ ନ ହୋଇଛି, ତାହେଲେ ଆପଣଙ୍କୁ ସ୍କଲାରସିପ୍ ଦିଆଯିବ ନାହିଁ। ଦେଖନ୍ତୁ, how to apply. How to ଆପ୍ଲାଏରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଉଛି। ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ନିଶ୍ଚିତ ଭାବରେ ରେଜିଷ୍ଟର କରିଦିଅନ୍ତୁ। ଯେଉଁମାନେ ରେଜିଷ୍ଟର କରିଛନ୍ତି, ଏକ୍ଜିଷ୍ଟିଂ ୟୁଜର ଉପରେ କ୍ଲିକ୍ କରି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ, ଏ ସହିତ ଆପଣଙ୍କର ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ସବୁ ଭରି ଦିଅନ୍ତୁ, ଯାହା ବି ଇଲିଜିବିଲିଟି ରହିଛି ଆପଣଙ୍କର marksheet, 10th, +2, income certificate, resident certificate, bank passbook, photograph, ଯାହା ବି ସବୁ ଅଛି ଦେଇ ଆପଣମାନେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରି ଆପଣଙ୍କର ପ୍ରିଣ୍ଟଟି କାଢ଼ି ଦିଅନ୍ତୁ। ଏଥିସହିତ ଡକୁମେଣ୍ଟ ଦେଖନ୍ତୁ କ'ଣ କ'ଣ ରହିଛି: ଆଧାର, applicants photograph, income certificate, caste certificate, special category certificate, resident certificate, bank ପାସବୁକ୍ର first page, ଏଥିସହିତ ମେଟ୍ରିକୁଲେସନ୍ ଏବଂ +2, +3 ଯାହା ବି ସବୁ ରହିଛି, ସେସବୁକୁ ଡିଟେଲ୍ସକୁ ଆପଣମାନେ ଭରିବାର ରହିଛି। ଏହା ହେଲା ଆପ୍ଲାଏର ପ୍ରୋସେସ୍ ଏବଂ ଡକୁମେଣ୍ଟ କ'ଣ କ'ଣ ଦରକାର। ଦେଖନ୍ତୁ, ଏଥିରେ ଆପଣଙ୍କୁ 5000 ଟଙ୍କା ମିଳିବ OBC, SEBC, EBC, general ପିଲାଙ୍କୁ ଏବଂ SC STଙ୍କ ପାଇଁ ଅଧିକ ରହୁଛି। ଯାହା ବି ରହୁଛି ଗଭର୍ଣ୍ଣମେଣ୍ଟ ଅନୁଯାୟୀ, ସେ ଅନୁଯାୟୀ ଦିଆଯିବ। ଏଥିସହିତ ଦେଖନ୍ତୁ, ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ। ଦେଖନ୍ତୁ, ସେମ୍ ପ୍ରୋସେସ୍ ରହିଛି, ଲାଷ୍ଟ ଡେଟ୍ ମଧ୍ୟ ରହିଛି 31 ମେ ପର୍ଯ୍ୟନ୍ତ ଏବଂ ଡକୁମେଣ୍ଟ ମଧ୍ୟ ସେମ୍ ରହିଛି। ଏଥିରେ ମଧ୍ୟ କେତେ ଟଙ୍କା ରହୁଛି ଆମେ ଡିସ୍କସନ୍ କରିନେବା। ନେକ୍ସଟ ଦେଖନ୍ତୁ, ଇ ମେଧାବୃତ୍ତି PG merit, ସେଥିରେ ମଧ୍ୟ ସେମ୍ ପ୍ରୋସେସ୍ ରହିଛି ଏବଂ 31 ମେ ରହିଛି ଲାଷ୍ଟ ଡେଟ୍ ଏବଂ ଡକୁମେଣ୍ଟ ମଧ୍ୟ ସେମ୍ ରହିଛି। ଯାହା ବି ସବୁ ଡକୁମେଣ୍ଟ କହିଗଲି, ଆପଣମାନେ ଡକୁମେଣ୍ଟ ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ସେମ୍ ସବୁ ରହିଛି, ଆଧାର, ଇନକମ୍, ରେସିଡେଣ୍ଟ, ବ୍ୟାଙ୍କ ପାସବୁକ୍, ଏମିତି ସବୁ ଯାହା ବି ଦେଇଛି। How to apply ମଧ୍ୟ ସେମ୍ ପ୍ରୋସେସ୍ ରହିଛି। ଆପଣ ଡକୁମେଣ୍ଟ ଦେଖିପାରୁଥିବେ, ସେଇ previous examination certificate, matriculation certificate, bank passbook first page, resident, special category certificate, caste certificate, ଯେମିତି ବି କହିଥିଲି ସେମିତି ସବୁ ଡିଟେଲ୍ସ ଆପଣମାନେ ଦେଇଦେବେ। ଦେଇ ଦେଇ ସବମିଟ୍ କରିଦେବେ, ଆପଣଙ୍କର ଆପ୍ଲାଏ ହୋଇଯିବ। ଦେଖନ୍ତୁ, ଲାଷ୍ଟ କଥା ରହୁଛି ମେ 31 ରହୁଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର ଏବଂ କେତେ ଟଙ୍କା ମିଳିବ ସେ ଡିଟେଲ୍ସକୁ ଦେଖିନେବା।
ଦେଖନ୍ତୁ, ଯଦି UG merit ବା ସିନିୟର ମେରିଟ୍ କଥା କହିବା, 3000 ପିଲାଙ୍କୁ ଦିଆଯିବ, ଯେଉଁଟାକି 5000 ଲେଖାଏଁ ଟଙ୍କା। ଏବଂ PG merit କଥା କହିବାକୁ ଗଲେ ଦେଖନ୍ତୁ, 1500 ପିଲାଙ୍କୁ ଦିଆଯିବ 10,000 ଟଙ୍କା ଲେଖାଏଁ ପର୍ ଇୟର୍। ଦେଖନ୍ତୁ, ଟେକ୍ନିକାଲ୍ ପ୍ରଫେସନାଲ୍ କହିବାକୁ ଗଲେ 10,000 ପିଲାଙ୍କୁ ଦିଆଯିବ 10,000 ଟଙ୍କା ଲେଖା ପର୍ ଇୟର୍। ଟୋଟାଲ୍ ଦେଖନ୍ତୁ, 14,500 ପିଲାଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ କରାଯିବ। ଯେଉଁମାନେ ଆବେଦନ କରିବାକୁ ଇଚ୍ଛୁକ, ନିଶ୍ଚିତ ଭାବରେ ଆବେଦନ କରିନିଅନ୍ତୁ ମେ 31 ପୂର୍ବରୁ। ବର୍ତ୍ତମାନ ଫ୍ରେଶ୍ ଆପ୍ଲିକେସନ୍ ଚାଲିଛି। ଏଥିସହିତ ଯେଉଁମାନେ ବି ରେଜିଷ୍ଟର କରିନାହାନ୍ତି, ନିଶ୍ଚିତ ଭାବରେ ରେଜିଷ୍ଟର କରିଦିଅନ୍ତୁ, ଯେଉଁଭଳି ଭାବରେ ପ୍ରୋସେସ୍ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।